Welcome to Roy Tutorial. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ପିଲାମାନେ, ଆମେ ଗତ କ୍ଲାସରେ ପଢ଼ିଥିଲେ କି ଅବଜେକ୍ଟିଭ ପାର୍ଟ ସ୍ଥାନାଙ୍କ ଜ୍ୟାମିତିର ଆମେ ପଢ଼ିଥିଲେ 55 ନମ୍ବର ପର୍ଯ୍ୟନ୍ତ ସୌରଭ ଟେଷ୍ଟ ପେପରରୁ। ଆଜି ଆମେ ଯିବା 56 ନମ୍ବର ଷ୍ଟାର୍ଟ କରିବା। ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି, ଦୟାକରି ନିଜର ଖାତା କଲମ ଖୋଲିକି ବସ ଏବଂ ପାଖରେ ଯଦି ସୌରଭ ଟେଷ୍ଟ ପେପର ଅଛି, 236 ପୃଷ୍ଠା ଖୋଲିକି ବସି ପାରିବ। ଆମେ ଯିବା କୋଶ୍ଚିନ୍ ନମ୍ବର 56। କୋଶ୍ଚିନ୍ ନମ୍ବର 56 ଦେଲା, ୱାଇର କେଉଁ ମାନ ଜଣା ନାହିଁ। ଗୋଟେ ବିନ୍ଦୁ ଦେଇଛି -2 2 -2 -2। ବି ବିନ୍ଦୁ ଦେଲା 0 ୱାଇ, ସି ବିନ୍ଦୁ ଦେଲା 3 3। ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିବେ। ପିଲାମାନେ, ଯିବା, କହିଥିଲି ଯଦି ବିନ୍ଦୁତ୍ରୟ ଏକ ସରଳ ରେଖା ରହିବେ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ନା 0 ହେବ। ତ୍ରିଭୁଜର କ୍ଷେତ୍ରଫଳ 0। ତାହେଲେ ଆମେ କରିପାରିବା ତ୍ରିଭୁଜର କ୍ଷେତ୍ରଫଳ is equal to 0। ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 0। ତାହେଲେ ସୂତ୍ର ପକେଇବା, half x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2 is equal to କେତେ ନା 0। ତାହେଲେ ହାଫ୍ x1 ହେଲା -2 whole into y2 minus y3, y2 ହେଲା y, y3 ହେଲା 3, x2 ହେଲା କେତେ 0 whole into y3 3 minus minus 2 plus x3 ହେଲା 3 whole into y1 minus 2 minus y is equal to କେତେ 0। ତାହେଲେ ଏପଟେ ହାଫଟା ଅଛି, ସେପଟେ ଗଲେ ଗୁଣା ହେଇଯିବ, ଏପଟେ ହରା ହେଇଛି, ସେପଟେ ଦୁଇଟା ହରା ହେଇଛି, ସେପଟେ ଗୁଣା ହେଇଯିବ। ଜିରୋରେ ଗୁଣିଲେ ଜିରୋ ହେଇଗଲା। ତାହେଲେ -2କୁ ୱାଇରେ ଗୁଣିଲେ -2 ୱାଇ, -2କୁ 3ରେ ଗୁଣିଲେ ପ୍ଲସ୍ 6, ଜିରୋ ହେଇଗଲା। ଜିରୋକୁ ଗୁଣିଲେ ଜିରୋ ହେଇଗଲା ସବୁତକ। ଏଇଟା ହେଇଗଲା 3 କି -2ରେ ଗୁଣିଲେ -6, ପ୍ଲସ୍ 3 କି ମାଇନସ୍ ୱାଇରେ ଗୁଣିଲେ -3 ୱାଇ, ପରମ ମାନ is equal to 0, is equal to 0। ତାହେଲେ ଏଇଟା ହେଲା -6 ପ୍ଲସ୍ 6 କଟିଗଲା। ତାହେଲେ ଇଏ ଆସିବ କେତେ ନା -2 y minus 3 y minus 5 ୱାଇର ପରମ ମାନ is equal to 0। ତାହେଲେ -5 ୱାଇର ପରମ ମାନ ଖାଲି 5 y equal to 0। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ନା 0, ୱାଇ ଇକ୍ୱାଲ୍ ଟୁ 0। ତାହେଲେ କୋଶ୍ଚିନ୍ ନମ୍ବର 56ର ଉତ୍ତର ୱାଇ ଇକ୍ୱାଲ୍ ଟୁ 0। ଦେଖିବା, ଚେକ୍ କରିବା ଆମେ କୋଶ୍ଚିନ୍ ନମ୍ବର 56ର ଉତ୍ତର। କୋଶ୍ଚିନ୍ ନମ୍ବର 56 y equal to 0 ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 57କୁ ଯିବା। କୋଶ୍ଚିନ୍ ନମ୍ବର 57, କୋଶ୍ଚିନ୍ ନମ୍ବର 57 କ'ଣ ଦେଲା ନା ଚତୁର୍ଥ ପାଦରେ ଅବସ୍ଥିତ ବିନ୍ଦୁର ସ୍ଥାନାଙ୍କ କ'ଣ ହବ? ଚତୁର୍ଥ ପାଦରେ ଯେଉଁ ବିନ୍ଦୁଟି ଅଛି X X dash Y Y dash Q1 Q2 Q3 Q4 plus plus minus plus minus minus plus minus। ତେଣୁ ଚତୁର୍ଥ ପାଦରେ ଯେଉଁ ବିନ୍ଦୁ ଅଛି ତା ସ୍ଥାନାଙ୍କ ହେବ ପ୍ଲସ୍ ମାଇନସ୍, ଅର୍ଥ ଚିହ୍ନ ହେବ ପ୍ଲସ୍ ମାଇନସ୍। ଏକ୍ସଟା ଜିରୋଠୁ ବଡ଼, ୱାଇଟା ଜିରୋଠୁ ସାନ, ୱାଇଟା ଜିରୋଠୁ ସାନ। ତାହେଲେ ଏକ୍ସଟା ଜିରୋଠୁ ବଡ଼ ହେବ, ୱାଇଟା ଜିରୋଠୁ ସାନ ହେବ। ଦେଖିବା 57 ନମ୍ବର କୋଶ୍ଚିନ୍ର ଉତ୍ତର। 57 ନମ୍ବର କୋଶ୍ଚିନ୍ର ଉତ୍ତର ଏକ୍ସଟା ଜିରୋଠୁ ବଡ଼। 57 ନମ୍ବର ଦେଇଛି, ଚତୁର୍ଥ ପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଏକ୍ସ ପାଇଁ ଦେଇଦେଇଛି ସିଏ, ଭୁଲ ଦେଇଦେଇଛି ସିଏ। ପିଲାମାନେ, ଉତ୍ତର ତମର ଭୁଲ ଦେଇଛି। ହବ ଏକ୍ସଟା ଜିରୋଠୁ ବଡ଼, ୱାଇଟା ଜିରୋଠୁ ସାନ, ସି ହବା କଥା ଉତ୍ତର। ଚତୁର୍ଥ ପାଦରେ ଏକ୍ସ ପ୍ଲସ୍ ୱାଇ ମାଇନସ୍, ତେଣୁ ଏକ୍ସଟା ଜିରୋଠୁ ବଡ଼ ହବା କଥା, ୱାଇଟା ଜିରୋଠୁ ପ୍ଲସ୍ ସାନ ହବା କଥା, ପ୍ଲସ୍ ମାଇନସ୍ ହବା କଥା। ସେ ଭୁଲ ଦେଇଛି ଉତ୍ତର, ଦେଖିବ ଉତ୍ତରଟି ଚେକ୍ କରିଦେବ। ତାପରେ ଯିବା କୋଶ୍ଚିନ୍ ନମ୍ବର 58। କୋଶ୍ଚିନ୍ ନମ୍ବର 58, ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ୱାଇ ସ୍ଥାନାଙ୍କ କେତେ? ଏକ୍ସ ଅକ୍ଷ ଉପରେ ଯେଉଁ ବିନ୍ଦୁ ଅଛି X X dash Y Y dash, ତେଣୁ ଏକ୍ସ ଅକ୍ଷ ଉପରେ ଯେଉଁ ବିନ୍ଦୁ ଅଛି ତାର ୱାଇ ସ୍ଥାନାଙ୍କ କେତେ? ୱାଇ ସ୍ଥାନାଙ୍କ ପିଲାମାନେ 0 ହେବ। ତାହେଲେ ଏକ୍ସ ଅକ୍ଷ ଉପରେ, ଏକ୍ସ ଅକ୍ଷ ଉପରେ ଅବସ୍ଥିତ, ଏକ୍ସ ଅକ୍ଷ ଉପରେ ଅବସ୍ଥିତ ଏକ ବିନ୍ଦୁର ୱାଇ ସ୍ଥାନାଙ୍କ, ଏକ୍ସ ଅକ୍ଷ ଉପରେ ଅବସ୍ଥିତ ଏକ ବିନ୍ଦୁର ୱାଇ ସ୍ଥାନାଙ୍କ କେତେ ନା 0। କେତେ ହେବ ନା 0 ହେବ। ତାହେଲେ ୱାଇ ଅକ୍ଷ ଉପରେ ସେମିତି ଅବସ୍ଥିତ ଏକ୍ସ ସ୍ଥାନ କେତେ ହେବ? 0 ହେବ। ଏକ୍ସ ଅକ୍ଷ ପରେ ୱାଇ 0, ୱାଇ ଅକ୍ଷ ପରେ କେତେ 0 ନା ଏକ୍ସ 0। ତାହେଲେ କୋଶ୍ଚିନ୍ ନମ୍ବର 58ର ଉତ୍ତର ହେବ 0। ଠିକ୍ ଅଛି, ଯିବା କୋଶ୍ଚିନ୍ ନମ୍ବର 59କୁ। କୋଶ୍ଚିନ୍ ନମ୍ବର 59, କୋଶ୍ଚିନ୍ ନମ୍ବର 59 ଦେଲା ଏକ୍ସଟା 0 ଠୁ ବଡ଼, ୱାଇଟା 0 ଠୁ ସାନ, ତାହେଲେ ପି ଏକ୍ସ ୱାଇ କୋଉଠି ରହିବ? ପି ଏକ୍ସ ୱାଇ କୋଉ ପାଦରେ ରହିବ? କୋଉ ପାଦରେ ରହିବ ଦେଖିବା ଆମେ। ଏଟା ହେଲା ଏକ୍ସ, ଏଟା ହେଲା X dash, Y, Y dash, Q1, Q2, Q3, Q4, plus plus minus plus minus minus plus minus। ତାହେଲେ ଏକ୍ସ 0 ଠୁ ବଡ଼, ୱାଇ 0 ଠୁ ସାନ। ଏକ୍ସଟା 0 ଠୁ ବଡ଼ ଅର୍ଥ ପ୍ଲସ୍, ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍ ଏକ୍ସ, ୱାଇଟା 0 ଠୁ ସାନ ଅର୍ଥ ମାଇନସ୍, ମାଇନସ୍କୁ ପ୍ଲସ୍ ଗୁଣିଲେ ମାଇନସ୍ ୱାଇ। ତାହେଲେ ପ୍ଲସ୍ ଏକ୍ସ ମାଇନସ୍ ୱାଇ ରହିବ ଚତୁର୍ଥ ପାଦରେ। କେଉଁଥିରେ ରହିବ ନା ଚତୁର୍ଥ ପାଦ, Q4 ଚତୁର୍ଥ ପାଦରେ ରହିବ। କେଉଁଠି ରହିବ? ଚତୁର୍ଥ ପାଦ। 59 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଚତୁର୍ଥ ପାଦ। କୋଶ୍ଚିନ୍ ନମ୍ବର 59 ଉତ୍ତର ହେବ ଚତୁର୍ଥ ପାଦ। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 60କୁ ଯିବା। କୋଶ୍ଚିନ୍ ନମ୍ବର 60, କୋଶ୍ଚିନ୍ ନମ୍ବର 60 ଦେଖିବା। କୋଶ୍ଚିନ୍ ନମ୍ବର 60 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 60, ଏକ୍ସ 0 ଠୁ ସାନ, ଏକ୍ସ 0 ଠୁ ସାନ, ୱାଇ 0 ଠୁ ବଡ଼, ତାହେଲେ P minus X Y, P minus X Y କୋଉଠି ରହିବ ଦେଖିବା। ଏକ୍ସ 0 ଠୁ ସାନ, ୱାଇ 0 ଠୁ ବଡ଼ ହେଲେ ଚିହ୍ନଟି ଚିତ୍ରଟି କରିବା, ଚିତ୍ର ନ କଲେ ଜାଣିପାରିବାନି। X X dash, Y Y dash, Q1, Q2, Q3, Q4, plus plus minus plus minus minus plus minus। ତାହେଲେ ଦେଖିବା ଆମେ କ'ଣ ଦେଇଛି ନା ଏକ୍ସଟା 0 ଠୁ ସାନ ଅର୍ଥ ମାଇନସ୍, ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ ଏକ୍ସ ହେଇଗଲା। ୱାଇଟା 0 ଠୁ ବଡ଼ ଅର୍ଥ ପ୍ଲସ୍, ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ plus Y, plus X plus Y Q1 ରହିବ। କୋଉଠି ରହିବ? Q1 ପ୍ରଥମ ପାଦ, ପ୍ରଥମ ପାଦ। ତାହେଲେ କୋଶ୍ଚିନ୍ ନମ୍ବର 60ର ଉତ୍ତର ହେବ ପିଲାମାନେ କେତେ ନା ପ୍ରଥମ ପାଦ। ଠିକ ଅଛି, ଯିବା କୋଶ୍ଚିନ୍ ନମ୍ବର 61। କୋଶ୍ଚିନ୍ ନମ୍ବର 61, କୋଶ୍ଚିନ୍ ନମ୍ବର 61 କ'ଣ ଦେଇଛି ଦେଖିବା। ଏବିର ଏକ ପ୍ରାନ୍ତ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଦେଇଛି, ମଧ୍ୟବିନ୍ଦୁ କେତେ? এবି ଗୋଟେ ସରଳରେଖା ଅଛି, ଏବିର ଦୁଇଟା ପ୍ରାନ୍ତ ବିନ୍ଦୁ ଦେଇଦେଇଛି, ଗୋଟେ ହେଲା 4 3, ଗୋଟେ ହେଲା -2 -1। ଏ ବି 4 3 -2 -1, -2 -1, ଆଉ ଗୋଟେ ହେଲା 4 3 4 3। ତାହେଲେ ମଧ୍ୟବିନ୍ଦୁ ସି ର ସ୍ଥାନାଙ୍କ କାଢ଼ିବା। ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁର ସ୍ଥାନାଙ୍କ ତାହେଲେ କେତେ ହେଇଗଲା ନା x1 plus x2 by 2, y1 plus y2 by 2। ତାହେଲେ x1 ହେଲା କେତେ? 4, ପ୍ଲସ୍ x2 ହେଲା କେତେ? -2 by 2, y1 ହେଲା କେତେ ହେଲା? 3, y2 ହେଲା କେତେ? -1 by 2 by 2। ତାହେଲେ 4ରୁ 2 ଗଲେ 2, 2 ବାଇ 2, 3ରୁ 1 ଗଲେ କେତେ? 2, 2 ବାଇ 2। ତାହେଲେ 2 ବାଇ 2 1, 2 ବାଇ 2 କେତେ? 1, 1 1 1 1। ତାହେଲେ କୋଶ୍ଚିନ୍ ନମ୍ବର 61ର ଉତ୍ତର ହେବ କେତେ ନା 1 1 1 1। ଯିବା ଦେଖିବା, ଚେକ୍ କରିଦେବା। କୋଶ୍ଚିନ୍ ନମ୍ବର 61ର ଉତ୍ତର ହେବ 1 1। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 62କୁ ଯିବା। କୋଶ୍ଚିନ୍ ନମ୍ବର 62, କୋଶ୍ଚିନ୍ ନମ୍ବର 62।
ଦେଲା ଗୋଟିଏ ବୃତ୍ତର ବ୍ୟାସ ଏ ବି ହେଲା ବ୍ୟାସ, ଗୋଟେ ବୃତ୍ତ ଦେଇଛି, ବୃତ୍ତର ବ୍ୟାସ ହେଲା ଏ ବି, ବୃତ୍ତର ବ୍ୟାସ ହେଲା ଏ ବି, ଏ ବି ହେଲା ବୃତ୍ତର ବ୍ୟାସ। ଯଦି ବୃତ୍ତର ବ୍ୟାସ ଏ ବି, ଏ ବିନ୍ଦୁ ଦେଲା -3 4, ବି ବିନ୍ଦୁ ଦେଲା 3 -4, ତାହେଲେ ପଚାରିଲା ବୃତ୍ତର କେନ୍ଦ୍ରବିନ୍ଦୁର ସ୍ଥାନାଙ୍କ। ପିଲାମାନେ, ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ବୃତ୍ତର ବ୍ୟାସର ମଧ୍ୟବିନ୍ଦୁ, ତାହେଲେ ମଧ୍ୟବିନ୍ଦୁ କାଢ଼ିବା। ତାହେଲେ ବୃତ୍ତର କେନ୍ଦ୍ରବିନ୍ଦୁର ସ୍ଥାନାଙ୍କ, କେନ୍ଦ୍ର ବିନ୍ଦୁର ସ୍ଥାନାଙ୍କ ଯାହା ବୃତ୍ତ ବ୍ୟାସର ମଧ୍ୟବିନ୍ଦୁ ସେୟା। କେନ୍ଦ୍ରବିନ୍ଦୁର ସ୍ଥାନାଙ୍କ ସେଇ ସୂତ୍ର x1 plus x2 by 2 y1 plus y2 by 2 by 2। ତାହେଲେ ଦେଖିବା x1 କେତେ? -3, x2 କେତେ? 3 ବାଇ 2, y1 ହେଲା 4 ପ୍ଲସ୍ y2 ହେଲା -4 ବାଇ 2 ବାଇ 2। ତାହେଲେ -3 ପ୍ଲସ୍ 3 କଟିଗଲା, କେତେ ହେଲା? 0 ବାଇ 2। -4 ପ୍ଲସ୍ 4 କଟିଗଲା, 0 ବାଇ 2, 0 ବାଇ 2 ହେଲା 0, 0 ବାଇ 2 ହେଲା 0। ତାହେଲେ ଉତ୍ତର ହେଇଗଲା ତମର କେନ୍ଦ୍ରବିନ୍ଦୁର ସ୍ଥାନାଙ୍କ 0 0। 62 ନମ୍ବର କୋଶ୍ଚିନ୍ର ଉତ୍ତର ହେବ 0 0। କୋଶ୍ଚିନ୍ ନମ୍ବର 62ର ଉତ୍ତର ହେବ କେତେ ନା 0 0। ଦେଖିବା, ଠିକ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 63କୁ ଯିବା। କୋଶ୍ଚିନ୍ ନମ୍ବର 63, କୋଶ୍ଚିନ୍ ନମ୍ବର 63 ଦେଲା ଏବିର ମଧ୍ୟବିନ୍ଦୁ, ଗୋଟେ ଏବି ଗୋଟେ ତ୍ରିଭୁଜ ଦେଇଛି, ଏ ବିନ୍ଦୁ ଦେଇଛି, ବି ବିନ୍ଦୁ ଦେଇଛି, ସରି ଏଇଟା ଓ, ଏଇଟା ବି, ଏଇଟା ଏ, 0 ୱାଇ ଏମ୍ ବିନ୍ଦୁ ଦେଇଛି 3 4, ଏ ବିନ୍ଦୁ ଦେଇଛି ଏକ୍ସ 0, ଏକ୍ସ 0। ପଚାରିଲା ଏବିର ଦୈର୍ଘ୍ୟ କେତେ, ଏବିର ଦୈର୍ଘ୍ୟ କେତେ? ପିଲାମାନେ ଏବି ଆମେ କାଢ଼ିବା, ଆଗ କାଢ଼ିଦେବା, ସ୍ଥାନାଙ୍କ କାଢ଼ିଦେବା। ତାହେଲେ ଏବିର ମଧ୍ୟବିନ୍ଦୁ, ଏବିର ମଧ୍ୟବିନ୍ଦୁ ଏମ୍ ର ଏକ୍ସ ସ୍ଥାନାଙ୍କ କେତେ ନା 3। ତାହେଲେ x1 plus x2 by 2 is equal to କେତେ? 3। x1 କେତେ ନା ଏକ୍ସ ପ୍ଲସ୍ x2 କେତେ? 0 by 2 is equal to କେତେ? 3। ତାହେଲେ x plus 0 is equal to 3 ଦୁଗୁଣେ 6, ତାହେଲେ x is equal to 6, x is equal to 6। ସେମିତି ଏବିର ମଧ୍ୟବିନ୍ଦୁ ଏମ୍ ର ୱାଇ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ କେତେ? 3 ଦେଇଥିଲା, ଏଇଟା ଦେଲା କେତେ ନା 4। ସେଇ ସୂତ୍ର y1 plus y2 by 2 is equal to କେତେ ଦେଇଛି? 4। ତାହେଲେ y1 କେତେ? ଆମେ ଯିବା, y1 ହେଲା 0 ପ୍ଲସ୍ y2 ହେଲା କେତେ? Y by 2 is equal to 4। ତାହେଲେ y plus 0 ହେଲା y, 4 ଦୁଗୁଣେ କେତେ? 8। ତାହେଲେ ଆମେ x ର ସ୍ଥାନାଙ୍କ y ର ସ୍ଥାନାଙ୍କ ଆମେ କାଢ଼ିଦେଲେ, ଆମେ x y ର ମୂଲ୍ୟ କାଢ଼ିଦେଲେ। ତାହେଲେ ପିଲାମାନେ ଏ ବିନ୍ଦୁଟା ହେଇଗଲା କେତେ ତମର ନା ଦେଇଥିଲା x 0, ଏ ବିନ୍ଦୁଟା ଥିଲା x 0, x ହେଲା 6 0। y ବି ବିନ୍ଦୁଟା ଦେଇଥିଲା କେତେ? 0 y ଅର୍ଥ 0 8। ତାହେଲେ ଆମେ କାଢ଼ିବା ଏ ବି କେତେ? A B is equal to, A B ହେଲା x2 minus x1 ତାର whole square, x2 minus x1 ତାର whole square plus y2 minus y1 ତାର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ x2 କେତେ ନା 0 ମାଇନସ୍ 6 ତାର ସ୍କୋୟାର ପ୍ଲସ୍ 8 ମାଇନସ୍ 0 ତାର ସ୍କୋୟାର ରୁଟ୍ ଓଭର। ତାହେଲେ 0ରୁ 6 ଗଲେ ମାଇନସ୍ 6ର ସ୍କୋୟାର, 8ରୁ 0 ଗଲେ 8ର ସ୍କୋୟାର, ତାହେଲେ ମାଇନସ୍ 6ର ସ୍କୋୟାର 36, 8ର ସ୍କୋୟାର 64, ରୁଟ୍ ଓଭର 36 64 100, 100ର ରୁଟ୍ ଓଭର କେତେ ନା 10, 100 ରୁଟ୍ ଓଭର 10। ତାହେଲେ ଏ ବି ହେଇଯିବ ପିଲାମାନେ କେତେ ନା 10 ଏକକ। କେତେ ଏକକ? 10 ଏକକ, 10 ଏକକ।
କ୍ୱେଶ୍ଚିନ୍ ନମ୍ବର 63ର ଉତ୍ତର ହେବ 10। ଠିକ୍ ଅଛି, ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 64କୁ ଯିବା। Question number 64, question number 64, S ଦେଲା, ଏସ୍ ଦେଲା 0 5, ଟି ଦେଲା 12 0, ଟି ଦେଲା କେତେ? 12 0, 0 5 12 0 ବିନ୍ଦୁ ଦୂରତା। ଏସ୍ ଟି କାଢ଼ିବା। S T x2 minus x1 ତାର whole square plus y2 minus y1 whole square root over। ତାହେଲେ x2 କେତେ? 12, x1 କେତେ? 0, ତାର ସ୍କୋୟାର ପ୍ଲସ୍ 0 ମାଇନସ୍ 5 ତାର ସ୍କୋୟାର ରୁଟ୍ ଓଭର। 12 0 ହେଲେ 12ର ସ୍କୋୟାର, 0ରୁ 5 ଗଲେ ମାଇନସ୍ 5ର ସ୍କୋୟାର ରୁଟ୍ ଓଭର। ତାହେଲେ 12 ସ୍କୋୟାର 144, 5ର ସ୍କୋୟାର 25, ରୁଟ୍ ଓଭର 144 25 169, ରୁଟ୍ ଓଭର କେତେ ନା 13। 169 ରୁଟ୍ କେତେ? 13। ତାହେଲେ କ୍ୱେଶ୍ଚିନ୍ ନମ୍ବର 64ର ଉତ୍ତର ହେବ କେତେ? 13। ଚେକ୍ କରିଦେବା। କ୍ୱେଶ୍ଚିନ୍ ନମ୍ବର 64ର ଉତ୍ତର ହେବ 13। ଠିକ୍ ଅଛି, ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 65କୁ ଯିବା। କ୍ୱେଶ୍ଚିନ୍ ନମ୍ବର 65 ଦେଖିବା। କ୍ୱେଶ୍ଚିନ୍ ନମ୍ବର 65 କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 65 ଦେଲା, ମୂଳ ବିନ୍ଦୁ ଦେଇଛି ଓ, ଏ ବିନ୍ଦୁ ଦେଇଛି, ଓ ଏ ର ମଧ୍ୟ ବିନ୍ଦୁ, ମୂଳ ବିନ୍ଦୁ ଦେଇଛି ଓ ଦେଇଛି 0 0 ଆମେ ଜାଣିଛେ। ଏ ବିନ୍ଦୁ ଦେଇଛି 6 ମାଇନସ୍ 2, ଏ ବିନ୍ଦୁ ଦେଇଛି 6 ମାଇନସ୍ 2, ଅର୍ଥାৎ ଏଇଠି ଏ ବିନ୍ଦୁ ଦେଲା 6 ମାଇନସ୍ 2, 6 ମାଇନସ୍ 2। ତାହେଲେ ଓ ଏ ର ମଧ୍ୟ ବିନ୍ଦୁର ସ୍ଥାନାଙ୍କ, ତାହେଲେ ଓ ଏ ର ମଧ୍ୟ ବିନ୍ଦୁର ସ୍ଥାନାଙ୍କ, ମଧ୍ୟ ବିନ୍ଦୁର ସ୍ଥାନାଙ୍କ ସେଇ ସୂତ୍ର x1 plus x2 by 2 y1 plus y2 by 2। ତାହେଲେ x1 କେତେ? 0, x2 କେତେ? 6 ବାଇ 2, y1 କେତେ? 0, y2 କେତେ? ମାଇନସ୍ 2 ବାଇ 2 ବାଇ 2। ତାହେଲେ 0 ବାଇ 6 ହେଲା 6, 6 ବାଇ 2, 0 ମାଇନସ୍ 2 ମାଇନସ୍ 2 ମାଇନସ୍ 2 ବାଇ 2। ତାହେଲେ 6 ବାଇ 2 ହେଲା 3, ମାଇନସ୍ 2କୁ 2ରେ ହରିଲେ କେତେ? ମାଇନସ୍ 1। ତାହେଲେ 3 ମାଇନସ୍ 1। କ୍ୱେଶ୍ଚିନ୍ ନମ୍ବର 65ର ଉତ୍ତର ହେବ କେତେ ନା 3 ମାଇନସ୍ 1। ଦେଖିବା, କ୍ୱେଶ୍ଚିନ୍ ନମ୍ବର 65 ଉତ୍ତର 3 ମାଇନସ୍ 1। ଠିକ୍ ଅଛି, ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 66କୁ। କ୍ୱେଶ୍ଚିନ୍ ନମ୍ବର 66, କ୍ୱେଶ୍ଚିନ୍ ନମ୍ବର 66 ଦେଖିବା। ଦେଲା ଗୋଟିଏ ବୃତ୍ତର ବ୍ୟାସ ଏ ବି, ଗୋଟେ ବୃତ୍ତର ବ୍ୟାସ ଦେଇଛି ଏ ବି, ବୃତ୍ତର ବ୍ୟାସ ଦେଲା କେତେ? ଏ ବି। ଏ ବିନ୍ଦୁର ସ୍ଥାନାଙ୍କ ଦେଲା 1 4, ବି ବିନ୍ଦୁର ସ୍ଥାନାଙ୍କ ଜଣା ନାହିଁ, ମନେକର ଏକ୍ସ ୱାଇ। ସି ବିନ୍ଦୁର ସ୍ଥାନାଙ୍କ ହେଲା 2 3, 2 ମାଇନସ୍ 3। ସିଟା ହେଲା ବୃତ୍ତର କେନ୍ଦ୍ର। ପିଲାମାନେ ଦେଇଛି ସିଟା ବୃତ୍ତର କେନ୍ଦ୍ର ହେଲେ ବି ର ସ୍ଥାନାଙ୍କ କେତେ? ତାହେଲେ ପିଲାମାନେ ଆମେ ଜାଣିଛେ x1 plus x2 by 2 is equal to ଦେଇଦେଇଛି କେତେ ନା 2, ମଧ୍ୟବିନ୍ଦୁର ସ୍ଥାନାଙ୍କ। ତାହେଲେ x1 କେତେ? 1, x2 କେତେ? X by 2 is equal to କେତେ? 2। ତାହେଲେ 1 plus x is equal to 2 ଦୁଗୁଣେ 4, ତାହେଲେ x is equal to 4 plus 1 ସେପଟୁ ଗଲେ ମାଇନସ୍ 1, x is equal to 3। ତାପରେ ସେମିତି ଆମେ କାଢ଼ିବା y1 plus y2 by 2 is equal to କେତେ? ମାଇନସ୍ 3। ତାହେଲେ y1 କେତେ? y1 ହେଲା 4, ପ୍ଲସ୍ y2 କେତେ? y2 ହେଲା y by 2 is equal to minus 3। ତାହେଲେ 4 plus y is equal to 3 ଦୁଗୁଣେ ମାଇନସ୍ 6, ତାହେଲେ y equal to minus 6 plus 4 ସେପଟୁ ଗଲେ ମାଇନସ୍ 4, ତାହେଲେ y is equal to minus 10, y is equal to minus 10। ତାହେଲେ ପିଲାମାନେ x ର ସ୍ଥାନାଙ୍କ ହବ କେତେ? x ର ସ୍ଥାନାଙ୍କ ଯେଉଁ ଦେଇଛି x y, ଅର୍ଥାৎ ବି ବିନ୍ଦୁର ସ୍ଥାନାଙ୍କ, ବି ବିନ୍ଦୁର ସ୍ଥାନାଙ୍କ, ବି ବିନ୍ଦୁର ସ୍ଥାନାଙ୍କ ଗୋଟେ ହବ 3, ଗୋଟେ ହବ ମାଇନସ୍ 10।
3 ମାଇନସ୍ 10। ଉତ୍ତର ହେବ 3 ମାଇନସ୍ 10। ଦେଖିବା କୋଶ୍ଚିନ୍ ନମ୍ବର 66ର ଉତ୍ତର 3 ମାଇନସ୍ 10 ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 67କୁ।
ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 67କୁ। କୋଶ୍ଚିନ୍ ନମ୍ବର 67, କୋଶ୍ଚିନ୍ ନମ୍ବର 67 ଦେଲା ଏମ୍ ବିନ୍ଦୁ, ଏନ୍ ବିନ୍ଦୁ, ପି ବିନ୍ଦୁ। ଗୋଟେ ତ୍ରିଭୁଜର ତିନୋଟି ବିନ୍ଦୁ ଦେଇଛି, M N P, M N P, ତିନୋଟି ବିନ୍ଦୁ ଦେଇଛି। ତିନୋଟି ବିନ୍ଦୁ ସ୍ଥାନାଙ୍କ ଦେଇଛି -5 0, ଗୋଟେ ହେଲା 5 0, ଆଉ ଗୋଟେ ହେଲା 0 4 0 4। ତାହେଲେ ଶୀର୍ଷ ବିନ୍ଦୁ ଗୁଡ଼ିକ ଗଠନ କରୁଥିବା ତ୍ରିଭୁଜଟି କେଉଁ ପ୍ରକାର ତ୍ରିଭୁଜ ଆମେ କରିବା? ଆମେ ଏଇଟା କେଉଁ ପ୍ରକାର ତ୍ରିଭୁଜ ଅର୍ଥ ଆମେ ଏ ବି କାଢ଼ିବା। ଏମ୍ ବିନ୍ଦୁ ଦେଲା -5 0, ଏନ୍ ବିନ୍ଦୁ ଦେଲା କେତେ ନା 5 0, ତାପରେ ପି ବିନ୍ଦୁ ଦେଲା 0 4 0 4। ତାହେଲେ ଆମେ ଏମ୍ ଏନ୍ କାଢ଼ିବା। ଏମ୍ ଏନ୍ ହେଲା x2 minus x1, 5 minus minus 5 ତାର ହୋଲ୍ ସ୍କୋୟାର ପ୍ଲସ୍ 0ରୁ 0 ଗଲା ତାର ହୋଲ୍ ସ୍କୋୟାର। ତାହେଲେ 5 ମାଇନସ୍ ମାଇନସ୍ 5 ପ୍ଲସ୍ 5 ତାର ହୋଲ୍ ସ୍କୋୟାର, ଏଇଟା 0 ହେଇଗଲା। 5 5 10, 10ର ସ୍କୋୟାର ରୁଟ୍ ଓଭର, 10ର ସ୍କୋୟାର ହେଲା 100, 100ର ରୁଟ୍ ଓଭର ହେଲା କେତେ? 10। ଏମ୍ ଏନ୍ ବାହାରିଲା 10। ତାପରେ ଯିବା N P, N P, N P କାଢ଼ିବା। ହେଲା ଏନ୍ ପିରେ 0 ମାଇନସ୍ 5 ତାର ସ୍କୋୟାର ପ୍ଲସ୍ 4 ମାଇନସ୍ 0 ତାର ସ୍କୋୟାର ରୁଟ୍ ଓଭର। ତାହେଲେ 0ରୁ 5 ଗଲେ ମାଇନସ୍ 5 ତାର ସ୍କୋୟାର, 4 0 ଗଲେ 4 ତାର ସ୍କୋୟାର ରୁଟ୍ ଓଭର। ତାହେଲେ ମାଇନସ୍ 5ର ସ୍କୋୟାର ପ୍ଲସ୍ 25, 4 ସ୍କୋୟାର 16, ରୁଟ୍ ଓଭର 25 16 41, ରୁଟ୍ 41, ରୁଟ୍ 41। ତାପରେ ଯିବା M P, M P, M P, M P. ତାହେଲେ 0 ମାଇନସ୍ ମାଇନସ୍ 5 ତାର ସ୍କୋୟାର ପ୍ଲସ୍ ପ୍ଲସ୍ ଯିବା, ତାପରେ ଏମ୍ ପି 0, ତାପରେ 4 ମାଇନସ୍ 0 ତାର ସ୍କୋୟାର ରୁଟ୍ ଓଭର। ତାହେଲେ 0 ମାଇନସ୍ ମାଇନସ୍ 5 ହେଲା ପ୍ଲସ୍ 5 ତାର ସ୍କୋୟାର, 4 0 ହେଲେ 4, 4 ସ୍କୋୟାର, 5ର ସ୍କୋୟାର 25 ପ୍ଲସ୍ 4 ସ୍କୋୟାର କେତେ? 16, ରୁଟ୍ ଓଭର 25 16 41, ରୁଟ୍ 41, ରୁଟ୍ 41। ତାହେଲେ ତ୍ରିଭୁଜ ଏମ୍ ଏନ୍ ପିର ତିନୋଟି ବାହୁ ଯେଉଁ ବାହାରିଛି, ଗୋଟେ ରୁଟ୍ 41, ରୁଟ୍ 41, ରୁଟ୍ 10। ତାହେଲେ ଅତଏବ ଉତ୍ତର N P is equal to M P। ଅତଏବ ଉତ୍ତର ଏମ୍ ଏନ୍ ପି ଏକ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ଦେଖିବା କ'ଣ ଦେଇଛି ସମଦ୍ୱିବାହୁ ତ୍ରିଭୁଜ। 67 ନମ୍ବର କୋଶ୍ଚିନ୍ ଉତ୍ତର, କୋଶ୍ଚିନ୍ ନମ୍ବର 67 ସମଦ୍ୱିବାହୁ ଠିକ୍ ଅଛି। ଯିବା ତାପରେ ଆମେ କୋଶ୍ଚିନ୍ ନମ୍ବର 68କୁ ଯିବା। କୋଶ୍ଚିନ୍ ନମ୍ବର 68 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 68, କୋଶ୍ଚିନ୍ ନମ୍ବର 68 ଦେଲା ଏ ବିନ୍ଦୁ ଦେଲା, ଏ ବିନ୍ଦୁ ଦେଲା 0 0, ତାପରେ ବି ବିନ୍ଦୁ ଦେଇଛି କେତେ ନା 4 0 4 0, ତାପରେ ସି ବିନ୍ଦୁ ଦେଇଛି 0 3 0 3। ତାହେଲେ ଏ ବିନ୍ଦୁ ଦେଲା, ବି ବିନ୍ଦୁ ଦେଲା, ସି ବିନ୍ଦୁ ଦେଲା, ଶୀର୍ଷ ବିନ୍ଦୁ ଗୁଡ଼ିକ ବିଶିଷ୍ଟ ତ୍ରିଭୁଜର ପରିସୀମା କେତେ ଆମେ କାଢ଼ିବା। ତ୍ରିଭୁଜର ପରିସୀମା ତିନି ବାହୁର ସମଷ୍ଟି। ଏ ବିନ୍ଦୁ ଦେଇଛି 0 0, ତାପରେ ବି ବିନ୍ଦୁ ଦେଲା 4 0, ସି ବିନ୍ଦୁ ଦେଲା 0 3 0 3। ଦେଖିବା ଆମେ ଏ ବି କାଢ଼ିବା। ଏ ବି ଏଇଟା ଯେହେତୁ ଓ ବିନ୍ଦୁ 0 0 ମୂଳ ବିନ୍ଦୁରୁ ଯାଇଛି, S square plus Y square ତାର ରୁଟ୍ ଓଭର ଏକ୍ସ କେତେ 4, 4 ସ୍କୋୟାର 0ର ସ୍କୋୟାର ରୁଟ୍ ଓଭର 4 ସ୍କୋୟାର 16, 0 ସ୍କୋୟାର 0, 16 0, ରୁଟ୍ ଓଭର ହେଲା କେତେ 4। ତାପରେ ଯିବା ବି ସି କାଢ଼ିବା। ବି ସି, ବି ସି ହେଲା କେତେ ନା S S X two minus X one, 0 minus 4 ତାର ହୋଲ୍ ସ୍କୋୟାର, 3 ମାଇନସ୍ 0 ତାର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ 0ରୁ 4 ଗଲେ ମାଇନସ୍ 4, ମାଇନସ୍ 4 ସ୍କୋୟାର, 3 0 ଗଲେ 3, 3ର ସ୍କୋୟାର ରୁଟ୍ ଓଭର ମାଇନସ୍ 4 ସ୍କୋୟାର 16, 3 ସ୍କୋୟାର 9, 16 9 ହେଲା 25, 25 ରୁଟ୍ ଓଭର କେତେ 5। ଏ ବି ବାହାରିଲା, ବି ସି ବାହାରିଲା। ତାପରେ କାଢ଼ିବା ଏ ସି। ଏ ସି, ଏ ସି ହେଲା ଏସ୍ ଟୁ, ଏଇଟା ହେଲା ଏ ସି 0 0 ଠାରୁ ଅଛି, ଏ ସିଟା ହେଲା 0 0 ଠାରୁ ଅଛି, ଅର୍ଥ S square plus Y square, S square plus Y square root over। ତାହେଲେ S square Y square root over କେତେ? ଏକ୍ସ ହେଲା 0, ତାର ସ୍କୋୟାର, ୱାଇ ହେଲା 3, ଏକ୍ସ ହେଲା 0, ୱାଇ ହେଲା 3, 3ର ସ୍କୋୟାର ରୁଟ୍ ଓଭର। ତାହେଲେ 3 ସ୍କୋୟାର 9, 9 ରୁଟ୍ ଓଭର କେତେ? 3। ତାହେଲେ ଏ ବି ବାହାରିଲା କେତେ? ଏ ବି ବାହାରିଲା 4, ବି ସି ବାହାରିଲା 5, ଏ ସି ବାହାରିଲା 3। ତାହେଲେ ପିଲାମାନେ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଛାଡ଼ିଦିଅ। ତାହେଲେ ତ୍ରିଭୁଜର ପରିସୀମା is equal to ତିନି ବାହୁର ସମଷ୍ଟି, 4 ପ୍ଲସ୍ 3 ପ୍ଲସ୍ 5, 5 4 9 3 12 ଏକକ, 12 ଏକକ। ତାହେଲେ ତ୍ରିଭୁଜର ପରିସୀମା ହେବ 12 ଏକକ। ତାହେଲେ ଦେଖିବା 68 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 68ର ଉତ୍ତର ହେବ 12 ଏକକ, ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 69। କୋଶ୍ଚିନ୍ ନମ୍ବର 69 ପିଲାମାନେ, କୋଶ୍ଚିନ୍ ନମ୍ବର 69 ଦେଖିବା ଆମେ। ଗୋଟେ ତ୍ରିଭୁଜ ଦେଇଛି, ତ୍ରିଭୁଜର ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଏମିତି ଦେଇଛି। ମଧ୍ୟମାତ୍ରାର ଛେଦ ବିନ୍ଦୁକୁ ଭର କେନ୍ଦ୍ର କୁହାଯାଏ। ଏଇଟା ହେଲା ଜି ବିନ୍ଦୁ ଦେଇଛି। ଭର କେନ୍ଦ୍ର ଜିର ସ୍ଥାନାଙ୍କ ଦେଇଦେଲା କେତେ? 5/3, 1/3 ମାଇନସ ହେଲେ ଏକ୍ସର ମାନ କେତେ? ପିଲାମାନେ, କୋଶ୍ଚିନ୍ଟି ସମ୍ପୂର୍ଣ୍ଣ ରୂପେ ତୁମର ଭୁଲ ଅଛି, କାରଣ ଆଉ କିଛି ଡାଟା ଦେଇନି। ତୁମର ଏଠି ଏ ବିନ୍ଦୁର ସ୍ଥାନାଙ୍କ ଦେବା କଥା, ବି ବିନ୍ଦୁର ସ୍ଥାନାଙ୍କ ଦେବା କଥା, ସି ବିନ୍ଦୁର ସ୍ଥାନାଙ୍କ ଦେବା କଥା। ଗୋଟେ ବିନ୍ଦୁରେ ଏକ୍ସ ରଖିକି ଏକ୍ସର ମାନ ପଚାରିବା କଥା। ଯେହେତୁ କିଛି ଡାଟା ଦେଇନି, କେବଳ ଚିତ୍ରଟି ଦେଇଛି ଆଉ ଜି ବିନ୍ଦୁ ସ୍ଥାନାଙ୍କ ଦେଇଛି, ଏ କୋଶ୍ଚିନ୍ ସମ୍ପୂର୍ଣ୍ଣ ରୂପେ ତୁମର ଭୁଲ, କାରଣ କୋଶ୍ଚିନ୍ର କିଛି ଡାଟା ହିଁ ତୁମ ପାଖରେ ପହଞ୍ଚି ନାହିଁ। ତାପରେ ଯିବା, କୋଶ୍ଚିନ୍ଟି ଭୁଲ ଅଛି, ସମ୍ପୂର୍ଣ୍ଣ ରୂପେ କୋଶ୍ଚିନ୍ଟି ଭୁଲ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 70କି ଯିବା। କୋଶ୍ଚିନ୍ ନମ୍ବର 70, ଏକ୍ସ ଅକ୍ଷ ଉପରିସ୍ଥ ଏକ ବିନ୍ଦୁ, ଏକ୍ସ ଅକ୍ଷ ଉପରିସ୍ଥ ଏକ ବିନ୍ଦୁ ଠାରୁ, ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁ ଅଛି। ଆମେ କରିବା ଏକ୍ସ ଅକ୍ଷ ୱାଇ ଅକ୍ଷ କରିବା, X X dash Y Y dash. X ଅକ୍ଷ ଉପରେ ଗୋଟେ ବିନ୍ଦୁ ଅଛି ପି ବିନ୍ଦୁ -3 4। ଏଇଠି ମନେକର ଅଛି ପି ବିନ୍ଦୁ -3 4। ପି ବିନ୍ଦୁ ଠାରୁ, ପି ବିନ୍ଦୁ ଓ କ୍ୟୁ ବିନ୍ଦୁ ଠାରୁ ସମଦୂରତା ହେଲେ ଏକ୍ସ ବିନ୍ଦୁର ସ୍ଥାନ। ସରି, ଭୁଲ ହେଇଗଲା ଚିତ୍ରଟି। ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁ ଅଛି, ମନେକର ଏଠି ଗୋଟେ ଏମ୍ ବିନ୍ଦୁ ଅଛି, ସେଇଟା ପି ବିନ୍ଦୁ, ପି ବିନ୍ଦୁ ହେଲା -3 4 ଠାରୁ ଆଉ ଗୋଟେ କ୍ୟୁ ବିନ୍ଦୁ 7 6, କ୍ୟୁ ବିନ୍ଦୁ 7 6 ଠାରୁ ସମଦୂରବର୍ତ୍ତୀ, ଅର୍ଥ ଏମ୍ ପି ଏମ୍ ଯେତିକି କ୍ୟୁ ଏମ୍ ସେତିକି। ଏମ୍ ବିନ୍ଦୁ ଏକ୍ସ ଅକ୍ଷ ଉପରେ ଅଛି, ସେଇଟା ପି ଠାରୁ ଯେତିକି ଦୂରତାରେ ଅଛି କ୍ୟୁ ଠାରୁ ସେତିକି ଦୂରତାରେ। ତାହେଲେ ଏମ୍ ବିନ୍ଦୁର ସ୍ଥାନ ଏକ୍ସ ଉପସ୍ଥ ବିନ୍ଦୁର ସ୍ଥାନାଙ୍କ ଅର୍ଥ ଏମ୍ ବିନ୍ଦୁ ସ୍ଥାନାଙ୍କ, ଯେହେତୁ ଏଟା ଏକ୍ସ ଅକ୍ଷ ଉପରେ ଅଛି, ତାର ଏକ୍ସ ସ୍ଥାନାଙ୍କ ଅଛି, ୱାଇ ସ୍ଥାନାଙ୍କ 0। ତାହେଲେ ପିଲାମାନେ, ଆମେ ନେଇପାରିବା ପି ବିନ୍ଦୁ ହେଲା -3 4, କ୍ୟୁ ବିନ୍ଦୁ ନେଇପାରିବା ଆମେ 7 6। ଆମେ ନେଇପାରିବା, ମନେକର ଆମେ ନେବା, ମନେକର ଏମ୍ ବିନ୍ଦୁ is equal to X 0, X 0। ତାହେଲେ ପ୍ରଶ୍ନାନୁସାରେ M P is equal to M Q, ମାନେ P M is equal to Q M, P M is equal to Q M. ତାହେଲେ that implies P M S2 minus X1 ତାର whole square plus Y2 minus Y1 ତାର whole square root over is equal to QM x2 minus x1 ତାର whole square plus y2 minus y1 ତାର whole square root over। ତାହେଲେ that implies x2 minus x1 କେତେ? x2 minus x1 PM PM x minus minus 3 ତାର whole square plus y2 କେତେ? 0 minus 4 ତାର whole square is equal to s2 କେତେ? ଏଟା କାହାର? QM ର x minus 7 ତାର whole square 0 minus 6 ତାର whole square root over root over ଉଠିଗଲା। ତାହେଲେ ଏଇଟା ହେଇଗଲା x minus minus plus 3 ତାର ହୋଲ୍ ସ୍କୋୟାର, 0ରୁ 4 ଗଲେ ମାଇନସ୍ 4, ମାଇନସ୍ 4 ସ୍କୋୟାର 16। ଏଟା ହେଲା x minus 7 ତାର ହୋଲ୍ ସ୍କୋୟାର, 0 6 ଗଲେ ମାଇନସ୍ 6, ମାଇନସ୍ 6 ସ୍କୋୟାର କେତେ? 36। ତାହେଲେ ଆମେ କରିପାରିବା a plus b whole square, a square b square 3 square 9 plus 2ab, 2 into x into 3 6x plus 16 is equal to a minus b whole square, a square 7 square 49 b square minus 2ab, 2 into x into 7 14x, 14x plus 36, 14x plus 36। ତାହେଲେ s square plus s square ଏପଟକୁ ଆଇଲେ minus s square plus 6x minus 14x ଏପଟକୁ ଆଇଲେ ପ୍ଲସ୍ 14x, 16 9 ହେଇଗଲା କେତେ? ପ୍ଲସ୍ 25।
ଏଇଟା ହେଇଗଲା ମାଇନସ୍ 49 ମାଇନସ୍ 36 ଇକ୍ୱାଲ୍ ଟୁ କେତେ? 0। Minus x square plus x square କଟିଗଲା, 14 6 ହେଇଗଲା 20 ଏକ୍ସ, 25, 25 ପ୍ଲସ୍ 25ରୁ ଆମେ ଯଦି କରିବା, 25ରୁ 49 ଗଲେ 24, ମାଇନସ୍ 24 ମାଇନସ୍ 36 ମାଇନସ୍ 60 is equal to କେତେ? 0। 49 36 ହେଲା 75, 40 30 70 85, 25ରୁ 85 ଗଲେ ମାଇନସ୍ 60, ତାହେଲେ 20 x is equal to minus 60 ସେପଟୁ ଗଲେ ପ୍ଲସ୍ 60, ଏକ୍ସ is equal to 60 Bai 20, ତାହେଲେ that implies x is equal to କେତେ ନା 3, ଏକ୍ସର ମାନ 3। ଅତଏବ ଉତ୍ତର ଏମ୍ ବିନ୍ଦୁର ସ୍ଥାନାଙ୍କ, ଏମ୍ ବିନ୍ଦୁର ସ୍ଥାନାଙ୍କ କେତେ ହେଇଯିବ ନା 3 0। ୱାଇ ସ୍ଥାନାଙ୍କ 0, ତାହେଲେ ସେଇଟା ହେଇଯିବ 3 0। ଏମ୍ ବିନ୍ଦୁର ସ୍ଥାନାଙ୍କ ହେଇଯିବ 3 0। ଦେଖିବା କୋଶ୍ଚିନ୍ ନମ୍ବର 70, 3 0 ଠିକ୍ ଅଛି। ତାହେଲେ ପିଲାମାନେ, ତୁମ ସମ୍ପୂର୍ଣ୍ଣ ରୂପେ 55 ପର୍ଯ୍ୟନ୍ତ ଯାଇଥିଲା, ଆଜି ଯାଇଛି 70 ନମ୍ବର ପର୍ଯ୍ୟନ୍ତ। ଆମେ ଆସନ୍ତାକାଲି ଯାହା ଅଛି ଆଉ ବାକି ପଢ଼ିବା। ଆଜି ପାଇଁ କ୍ଲାସ୍ଟି ଏତିକି ରଖିବା ପାଇଁ ଚେଷ୍ଟା କରୁଛି। ତେଣୁ ପିଲାମାନେ, ଆଜିର କ୍ଲାସ୍ ସମ୍ପୂର୍ଣ୍ଣ ରୂପେ 56 ନମ୍ବରଠୁ 70 ନମ୍ବର ପର୍ଯ୍ୟନ୍ତ ଯାଇଛି। ଯାହା ବି ଆଜିର କ୍ଲାସ୍ରେ ଡାଉଟ୍ ଅଛି, ତୁମେ ମୋତେ ସମ୍ପୂର୍ଣ୍ଣ ରୂପେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।